ଜଣେ ନୁହେଁ, ଏକାଧିକ ବିଦେଶୀ ନାଗରିକ ଭାରତର ସଂସଦରେ ଦୀର୍ଘ ଦିନ ଧରିକି ସାଂସଦ ଅଛନ୍ତି, ବିଭିନ୍ନ ବିଧାନସଭାରେ ପ୍ରତିନିଧିତ୍ୱ କରୁଛନ୍ତି ଏବଂ ବହୁ ସାମ୍ବିଧାନିକ ପଦବୀରେ ମଧ୍ୟ ଅଛନ୍ତି ନିର୍ବାଚିତ ପ୍ରତିନିଧିମାନେ, ଯାହା ଭାରତର ଗଣତନ୍ତ୍ର ପାଇଁ ଅତ୍ୟନ୍ତ ବିପଦ। ଏବଂ ଗଣତନ୍ତ୍ର କେମିତି ଚାଲିବ ଯେତେବେଳେ ଜଣେ ବିଦେଶୀ ନାଗରିକ ଆମର ନେତା ହେବେ, ଆମେ ତାଙ୍କୁ ଭୋଟ ଦେବୁ ଏବଂ ଦେଶର ଏଜେନ୍ସି ରହିବେ, ଏଜେନ୍ସି ମାନେ ନୀରବ ରହିବେ ସବୁ ଜାଣିଶୁଣି, ସେତେବେଳେ ଦେଶର ଭବିଷ୍ୟତ କୁଆଡ଼କୁ ଯିବ? ଏବଂ ଏ କ୍ରମରେ ଆଜି ଯୋଡ଼ିଛନ୍ତି ଦୁଇ ଜଣ ସାଂସଦଙ୍କ କଥା ଆମେ ଆଜି ଆଲୋଚନା କରିବୁ। ଏମାନଙ୍କ ପାଖରେ ବିଦେଶୀ ନାଗରିକତ୍ୱ ଥିଲେ ମଧ୍ୟ ଭାରତ ସରକାରଙ୍କର ଏଜେନ୍ସି କାହିଁକି ଚୁପ୍ ରହିଛି ଏବଂ କୋର୍ଟ କ'ଣ, ନ୍ୟାୟାଳୟ କ'ଣ କରୁଛି, ଏ ବିଷୟରେ ଆଜି ତେରଛା ବାଣରେ ମୁଁ ବିପିନ ଦାସ। ନମସ୍କାର। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି ରାହୁଲ ଗାନ୍ଧୀଙ୍କର ବ୍ରିଟିଶ ନାଗରିକକୁ ନେଇ ତଳ କୋର୍ଟରେ ରାହୁଲ ଗାନ୍ଧୀଙ୍କ ସପକ୍ଷରେ ରାୟ ଆସିଥିଲା ଏବଂ କେସ୍ଟାକୁ ରିଜେକ୍ଟ କରିଦିଆଯାଇଥିଲା। ଏବଂ ୟାକୁ ନେଇକରି ବିଘ୍ନେଶ ଶିଶିର ଆଲାହାବାଦ ହାଇକୋର୍ଟରେ ସ୍ୱତନ୍ତ୍ର ଯାଚିକା ଦାଖଲ କରିଛନ୍ତି। ଇଏ ହେଉଛି ମାର୍ଚ୍ଚ 26ରେ ଏବଂ ସେଠି ଅଛନ୍ତି ଜଷ୍ଟିସ୍ ସୁଭାଷ ବିଦ୍ୟାର୍ଥୀ। ଏ ସୁଭାଷ ବିଦ୍ୟାର୍ଥୀ ଏଇ ଯେଉଁ ବ୍ରିଟିଶ ନାଗରିକତା ମାମଲାକୁ ଗ୍ରହଣ କଲେ ଏବଂ ତା ପରଦିନ 27 ମାର୍ଚ୍ଚରେ ରେଜଲ୍ଟ ମଧ୍ୟ ଘୋଷଣା କଲେ। କ'ଣ ସେଇଟା ନା, ଯେଉଁ ବିଘ୍ନେଶ ଶିଶିରଙ୍କର ଯାଚିକାକୁ ଗ୍ରହଣ କରାଗଲା ଏବଂ ଦୁଇରେ ଭାରତ ସରକାରଙ୍କୁ ପକ୍ଷଭୁକ୍ତ କରାଗଲା। କାରଣ ଭାରତ ସରକାର ପକ୍ଷଭୁକ୍ତ ହୁଅନ୍ତୁ ବୋଲି ବିଘ୍ନେଶ ଶିଶିରଙ୍କ ଯାଚିକା ଥିଲା ଏବଂ ଭାରତ ସରକାର ସେଠି ଅଜବ ଟାଇପ୍ର କାର୍ଯ୍ୟକଳାପ କଲେ। ସେଇଟା କ'ଣ ନା, ତାଙ୍କର ଯେଉଁ ଓକିଲ ଅଛନ୍ତି ଭାରତ ସରକାରଙ୍କ ତରଫରୁ, ସେ ସମ୍ପୂର୍ଣ୍ଣ ନୀରବ ରହିଲେ, ୟାକୁ ବିରୋଧ କଲେନି। ତା ଅର୍ଥ ଇନଡାଇରେକ୍ଟଲି ଭାରତ ସରକାର ରାହୁଲ ଗାନ୍ଧୀଙ୍କର ବିଦେଶୀ ନାଗରିକତା ମାମଲାରେ ପକ୍ଷଭୁକ୍ତ ହେବା ପାଇଁ ସ୍ୱୀକାର କରିନେଲେ। ବର୍ତ୍ତମାନ ନୋଟିସ୍ ହେଇଛି ଭାରତ ସରକାରଙ୍କୁ ଏବଂ ଏପ୍ରିଲ 6 ତାରିଖକୁ ପରବର୍ତ୍ତୀ ଡେଟ୍ ଅଛି। ସେଦିନ ହାଲଫନାମା ଯେଉଁଟାକି ଦେବେ, ସତ୍ୟପାଠ ଦେବେ ଭାରତ ସରକାର ଏବଂ ମାଗିଛନ୍ତି ରେକର୍ଡ଼ ହାଇକୋର୍ଟ ଯେ ରାହୁଲ ଗାନ୍ଧୀଙ୍କ ବିରୁଦ୍ଧରେ ଯେତିକି ଏଲିଗେସନ୍ ଆସିଛି ଏବଂ ପ୍ରମାଣ ତଥ୍ୟ ମଧ୍ୟ ଦେଉଛନ୍ତି, ତା ସହ ଆରଟିଆଇରେ ମିଳିଥିବା ରେକର୍ଡ଼ ସବୁ ଦେଉଛନ୍ତି, ଏହାର ସତ୍ୟତା କ'ଣ ଅଛି, କ'ଣ ଅଛି ଗୃହ ବିଭାଗ ପାଖରେ ସତ୍ୟତା? କାହିଁକି ଏପର୍ଯ୍ୟନ୍ତ ଯାଞ୍ଚ ନିର୍ଦ୍ଦେଶ କମିଟି ୟାକୁ ଯାଞ୍ଚ କରିନାହିଁ? ଯଦି ମିଛ, ତାହେଲେ ୟାକୁ କାହିଁକି ସ୍ପଷ୍ଟ କରୁନାହିଁ? ଏଇଭଳି ପ୍ରଶ୍ନ ଆଲାହାବାଦ ହାଇକୋର୍ଟର ଜଷ୍ଟିସ୍ ବିଦ୍ୟାର୍ଥୀ କରିଛନ୍ତି। ତ କଥା ଆସୁଛି, ଭାରତ ସରକାର ଏ ପିଟିସନ ବିରୁଦ୍ଧରେ କିଛି ପ୍ରମାଣ ଦେଲେନି କିମ୍ବା ୟାକୁ ବିରୋଧ ବି କଲେନି। ବାର୍ତ୍ତା କ'ଣ ଯାଉଛି? ମାମଲା ବର୍ତ୍ତମାନ ହାଇ ଲେଭେଲରେ ଅଛି, କାରଣ ସିଧା ଭାରତବର୍ଷ ସରକାରଙ୍କର ଯେଉଁ ଫରେନ୍ ଡିଭିଜନ ଅଛି, ସିଟିଜେନସିପ୍ ବିଭାଗ ଅଛି ଏବଂ ଗୃହ ମନ୍ତ୍ରାଳୟ ଅଛି, ସର୍ବୋପରି ଭାରତ ସରକାର କାଠଗଡ଼ାକୁ ଆସୁଛନ୍ତି। କାରଣ ବିଘ୍ନେଶ ଶିଶିରଙ୍କ ଅଭିଯୋଗ ଅନୁଯାୟୀ ଦୀର୍ଘ 22 ବର୍ଷ ହେଲା ଜଣେ ବିଦେଶୀ ନାଗରିକ, ବ୍ରିଟିଶ ନାଗରିକ ଭାରତର ସଂସଦରେ ସାଂସଦ ହେଇକି ରହିଛନ୍ତି। ସେ ହେଉଛନ୍ତି ରାହୁଲ ଗାନ୍ଧୀ। ତ ରାହୁଲ ଗାନ୍ଧୀଙ୍କ ବିରୁଦ୍ଧରେ ପଦକ୍ଷେପ କାହିଁକି ନିଆଯାଇନି? କୋର୍ଟ ମଧ୍ୟ ଆଶ୍ଚର୍ଯ୍ୟ ପ୍ରକଟ କରିଛନ୍ତି। ଏବଂ ଆଜି ପର୍ଯ୍ୟନ୍ତ ଏ ମାମଲାରେ ଦୁଇ ଜଣ ପକ୍ଷ ଥିଲେ, ଜଣେ ଥିଲେ ବିଘ୍ନେଶ ଆଉ ଜଣେ ଥିଲେ ରାହୁଲ ଗାନ୍ଧୀ। ତ ବର୍ତ୍ତମାନ ତୃତୀୟ ପକ୍ଷ ହିସାବରେ ଏଣ୍ଟ୍ରି କଲେ କିମ୍ବା କୋର୍ଟ ଏଣ୍ଟ୍ରି କରେଇଦେଲା କେନ୍ଦ୍ର ସରକାରଙ୍କୁ। ତ କେନ୍ଦ୍ର ସରକାର ଏଇଠି ଚାହୁଁଥିଲେ ମଧ୍ୟ ତା କାରଣଟା କ'ଣ ଅଛି, ଏପର୍ଯ୍ୟନ୍ତ କାହିଁକି ଆକ୍ସନ୍ ନିଆଯାଉଛି, ଏ ବିଷୟରେ ଆମେ ଆପଣଙ୍କୁ କହିବା। ବର୍ତ୍ତମାନ ବିଘ୍ନେଶ ଶିଶିର ଆରଟିଆଇ ମାଧ୍ୟମରେ ଯେଉଁ ରେକର୍ଡ଼ ଏକଜୁଟ କରିଛନ୍ତି, ଏକତ୍ରିତ କରିଛନ୍ତି, ତାର ସତ୍ୟାପନ କରିବାକୁ ଭାରତ ସରକାରଙ୍କ ନୋଟିସ୍ କରିଛି ହାଇକୋର୍ଟ, ଆଲାହାବାଦ ହାଇକୋର୍ଟ। ଏବଂ ଯଦି ଏ ପ୍ରମାଣ ମିଳେ, ଯଦି ଗୃହ ବିଭାଗ ସମ୍ପୂର୍ଣ୍ଣ ତଥ୍ୟ ଦିଅନ୍ତି, ତାହେଲେ କ'ଣ ହେବ? କୋର୍ଟ ନିଶ୍ଚୟ ପ୍ରଶ୍ନ ପଚାରିବେ, ତୁମ ପାଖରେ ତ ଏତେ ପ୍ରାମାଣିକ ତଥ୍ୟ ଥିଲା, ତୁମେ କାହିଁକି ନୀରବ ଅଛ? ତୁମ ଯାଞ୍ଚ ଏଜେନ୍ସି କାହିଁକି ଏପର୍ଯ୍ୟନ୍ତ ରାହୁଲ ଗାନ୍ଧୀକି ନୋଟିସ୍ କରିନାହିଁ? ଏବଂ ୟା ପରେ କ'ଣ ହେବ? ନୋଟିସ୍ ଇସ୍ୟୁ ହେବ। ତ ନୋଟିସ୍ କାହିଁକି ହେଇନି? ଏଇଥିପାଇଁ ହେଇନାହିଁ, ଯେହେତୁ ସରକାର ଗୋଟେ ରାଜନୈତିକ ଦଳର ଏବଂ ରାହୁଲ ଗାନ୍ଧୀ ବିରୋଧୀ ଦଳର ନେତା ଏବଂ କଂଗ୍ରେସ ଦଳକୁ ପ୍ରତିନିଧିତ୍ୱ କରୁଛନ୍ତି। ଯଦି ସରକାର ରାହୁଲ ଗାନ୍ଧୀଙ୍କ ବିରୁଦ୍ଧରେ ପଦକ୍ଷେପ ନେବେ, ତାହେଲେ ରାହୁଲ ଗାନ୍ଧୀଙ୍କ ସପକ୍ଷରେ ସବୁଆଡ଼େ ଗୋଟେ ଆନ୍ଦୋଳନ ହେବ ଏବଂ ଦେଶରେ ବିଶୃଙ୍ଖଳା ସୃଷ୍ଟି ହେବ। ସର୍ବୋପରି ରାହୁଲ ଗାନ୍ଧୀଙ୍କ ସପକ୍ଷରେ ଗୋଟେ ମାହୋଲ ତିଆରି ହେବ, ଯେଉଁଟାକି କେନ୍ଦ୍ର ସରକାର ଚାହୁଁନାହାନ୍ତି ଯେ ରାହୁଲ ଗାନ୍ଧୀଙ୍କ ସପକ୍ଷରେ ଗୋଟେ ସ୍ୱତନ୍ତ୍ର ମାହୋଲ ସୃଷ୍ଟି ହେଉ। କାରଣ ସେ ଆଜି ପର୍ଯ୍ୟନ୍ତ ଯେଉଁ ଯେଉଁ ପଦକ୍ଷେପ ନେଇଛନ୍ତି, ମିଛର କଥାଟାକୁ ଆଣୁଛନ୍ତି ଏବଂ ଠିକ୍ ଶୀର୍ଷ ଯେଉଁଠିକି ଯେହେତୁ ପ୍ରାମାଣିକ ତଥ୍ୟ ମିଳୁନାହିଁ, ଶୀର୍ଷ ଅବସ୍ଥାରୁ ରିଟର୍ନ ହେଇକି ଆଉ ଗୋଟେ ନୂଆକୁ ଆଣି ଏସବୁ ନେଇକି ଆସୁଛନ୍ତି। କିନ୍ତୁ ଯଦି ଏଇଠି କେନ୍ଦ୍ର ସରକାର ରାହୁଲ ଗାନ୍ଧୀଙ୍କୁ ସିଧାସଳଖ ପକ୍ଷ କରନ୍ତି, ରାହୁଲ ଗାନ୍ଧୀଙ୍କୁ ନୋଟିସ୍ କରନ୍ତି ତଦନ୍ତ ଏଜେନ୍ସି ଦ୍ୱାରା, ତାହେଲେ କଂଗ୍ରେସ ପୁଣି ଉଠି ବସିବ, କଂଗ୍ରେସ ଆନ୍ଦୋଳନ କରିବ, କଂଗ୍ରେସକୁ ସବୁ ଇଣ୍ଡିମେଣ୍ଟର ନେତାମାନେ ସମର୍ଥନ ଦେବେ। ତ ଏଇ ଦୃଷ୍ଟିରୁ ଭାରତୀୟ ଜନତା ପାର୍ଟି ଏବଂ ଭାରତ ସରକାର ଚାହୁଁଛନ୍ତି ଏଠି ଆଇନତ ଲଢ଼େଇ ହେଉ ଏବଂ କୋର୍ଟ ନିର୍ଦ୍ଦେଶରେ ସରକାର ଯାହା କରିବା କଥା କରିବେ, ଯାହାଦ୍ୱାରା ସରକାର ବିରୁଦ୍ଧରେ ଆନ୍ଦୋଳନ ହେବ ନାହିଁ କିମ୍ବା ଭାରତୀୟ ଜନତା ପାର୍ଟିକୁ ବଦନାମ କରିବାକୁ ସୁଯୋଗ ମିଳିବ ନାହିଁ। କାରଣ ଜଣେ ବିଘ୍ନେଶ ଶିଶିର, ଜଣେ ଯେଉଁ ଥାର୍ଡ଼ ପାର୍ଟି ଆସିକି ଏଠି ମୋକଦ୍ଦମା କରୁଛି। ଆମେ କିନ୍ତୁ ଆପଣଙ୍କୁ କହି ରଖୁ, ବିଘ୍ନେଶ ଶିଶିର ହେଉଛନ୍ତି ଜଣେ ସ୍ୱୟଂସେବକ। ବିଘ୍ନେଶ ଶିଶିର ହେଉଛନ୍ତି ଭାରତୀୟ ଜନତା ପାର୍ଟିର ଜଣେ ପ୍ରାଥମିକ ସଦସ୍ୟ, ଛୋଟିଆ ମୋଟିଆ ନେତା ମଧ୍ୟ। ତେଣୁ ସିଏ ଭାରତ ସରକାର କାହିଁ କାଠଗଡ଼ାକୁ ଆଣୁଛନ୍ତି? ଭାରତ ସରକାରଙ୍କ ଆ ଭିତରେ ସ୍ୱୀକୃତି ଅଛି କି? ଏସବୁ କଥା ଭିତରେ ଆସନ୍ତା ଏପ୍ରିଲ 6 ତାରିଖ ଦିନ କ'ଣ ହେବ ଏବଂ କୋର୍ଟରେ ହଲଫନାମା ବା ଶପଥ ପାଠ କ'ଣ କରିବେ ଭାରତ ସରକାର, ଏ ବିଷୟରେ ସିଦ୍ଧାନ୍ତ ହେବ। ଏବଂ ତାପରେ ଯଦି ପ୍ରାମାଣିକ ତଥ୍ୟ ଉପସ୍ଥାପନ ହେଲା, ତାହେଲେ ଦେଶର ରାଜନୀତି ଗୋଟେ ଭିନ୍ନ ଆଡ଼କୁ ଯିବ ଏବଂ ରାହୁଲ ଗାନ୍ଧୀ କଂଗ୍ରେସ ପ୍ରତି ବିପଦ ଆସିବ। ରାହୁଲ ଗାନ୍ଧୀଙ୍କର ଭବିଷ୍ୟତ ଅନିଶ୍ଚିତତା ଭିତରେ ଚାଲିଯିବ ଏବଂ ରାହୁଲ ଗାନ୍ଧୀକୁ ନେଇକି ଯେଉଁମାନେ ଆଲୋଚନା କରୁଛନ୍ତି, ଯେଉଁମାନେ ଗର୍ବ କରୁଛନ୍ତି, ଯେଉଁମାନେ କଂଗ୍ରେସର ଭାବି ପ୍ରଧାନମନ୍ତ୍ରୀ ଭାବରେ ସ୍ୱପ୍ନ ଦେଖୁଛନ୍ତି, ସେ ସ୍ୱପ୍ନ ଆଉ ସାକାର ହେବ ନାହିଁ, ଦିବା ସ୍ୱପ୍ନ ଭଳି ହେଇଯିବ। ଆଉ ଜଣେ ଅଛନ୍ତି ଆସାମର ସାଂସଦ, ଆସାମର କଂଗ୍ରେସର ପିସିସି ସଭାପତି, ସେ ହେଉଛନ୍ତି ଗୌରବ ଗୋଗୋଇ। ଏ ଗୌରବ ଗୋଗୋଇ ଏବଂ ତାଙ୍କର ସ୍ତ୍ରୀ ଏଲିଜାବେଥ, ୟାଙ୍କୁ ନେଇକରି ମୁଖ୍ୟମନ୍ତ୍ରୀ ଯେଉଁ ଅଛନ୍ତି ଆସାମରେ ଏବେ ହିମନ୍ତ ବିଶ୍ୱ ଶର୍ମା, ସେ ବାରମ୍ବାର କହୁଛନ୍ତି ଏମାନେ ହେଉଛନ୍ତି ଆଇଏସ୍ଆଇର ଏଜେଣ୍ଟ। ଏବଂ ଏ ବିଷୟରେ ମଧ୍ୟ ଏ ଯେଉଁ ବିଘ୍ନେଶ ଶିଶିର ତାଙ୍କ ଟ୍ୱିଟରରେ ଖୁଲାସା କରିଥିଲେ ଏବଂ ସେ କହିଥିଲେ ଆହୁରି ଜଣେ ଆସାମର ଜଣେ ସାଂସଦ ଅଛନ୍ତି, ଯିଏକି ପାକିସ୍ତାନୀ ନାଗରିକ ଅଛନ୍ତି ଏବଂ ପାକିସ୍ତାନର ତାଙ୍କ ପାଇଁ ଭିସାର ଆବଶ୍ୟକତା ନାହିଁ ଏବଂ ତାଙ୍କ ସ୍ତ୍ରୀ ମଧ୍ୟ ସେଠି ଆଇଏସ୍ଆଇର ଏଜେଣ୍ଟ ବା ତକିର ଅଲି ଶେଖଙ୍କ ସହ ସମ୍ପର୍କରେ ଅଛନ୍ତି। ଭଲ ସମ୍ପର୍କ, ସମ୍ପର୍କ କ'ଣ ଖୋଲି କହିନାହାନ୍ତି, କିନ୍ତୁ ତାଙ୍କ ସାଙ୍ଗରେ ଭଲ ସମ୍ପର୍କ ଅଛନ୍ତି। ଏବଂ 2013ରେ ଯେତେବେଳେ ଗୌରବ ଗୋଗୋଇ ଭିସା ନେଇକି ଲିମିଟେଡ଼ ଟାଇମ୍ ପାଇଁ ଯାଇଥିଲେ, ପାକିସ୍ତାନରେ ପହଞ୍ଚିଲା ପରେ ଏଇଟା ଅନଲିମିଟେଡ଼ ହେଇଗଲା ଏବଂ ଗୋଟେ ସହରକୁ ବୁଲିବାକୁ ଯାଇଥିଲେ, ସେ ପାକିସ୍ତାନର ସବୁ ସହର ବୁଲିକି ଆସିଲେ। ତା ଅର୍ଥ ବିଘ୍ନେଶ ଗୋଗୋଇଙ୍କ ପାଖରେ ମଧ୍ୟ ପ୍ରାମାଣିକ ତଥ୍ୟ ଅଛି, ଯେଉଁଟାକି ସେ ପରବର୍ତ୍ତୀ ଅବସ୍ଥାରେ ଖୁଲାସା କରିବେ ଏବଂ କୋର୍ଟ ଅଫ୍ ଲକୁ ଆସିପାରନ୍ତି। ଏବଂ ଏ ଯେଉଁ ଆଇଏସ୍ଆଇର ଏଜେଣ୍ଟ ଅଛନ୍ତି ଗୋଗୋଇ ଏବଂ କନେକ୍ସନ୍ ଅଛି ତାଙ୍କ ସ୍ତ୍ରୀଙ୍କର ଏବଂ ଗୋଗୋଇଙ୍କର, ଏ ବିଷୟରେ ସ୍ୱତନ୍ତ୍ର ଏସ୍ଆଇଟି ତିଆରି କରିଥିଲେ ହେମନ୍ତ ବିଶ୍ୱ ଶର୍ମା। ଏସ୍ଆଇଟି ରିପୋର୍ଟ ହାସଲ କରିଛି ଏବଂ ଏ ରିପୋର୍ଟକୁ ଗୃହ ବିଭାଗକୁ ହସ୍ତାନ୍ତର କରିଛନ୍ତି ହେମନ୍ତ ଶର୍ମା। ଆଶା କରାଯାଉଥିଲା ଯେ ଆସାମ ନିର୍ବାଚନ ପୂର୍ବରୁ ଏ ବିଷୟରେ କିଛି ଗୋଟେ ହେବ, କିନ୍ତୁ ଗୃହ ବିଭାଗ ଆଶ୍ଚର୍ଯ୍ୟ ଭାବରେ ନୀରବ ହେଇକି ରହିଛି, ତଦନ୍ତ ଏଜେନ୍ସି ନୀରବ ହେଇକି ରହିଛି। ତ ଏସବୁ କ୍ଷେତ୍ରରେ କ'ଣ ପୁଣି ନ୍ୟାୟାଳୟକୁ ଯିବ? ନ୍ୟାୟାଳୟ କ'ଣ ସବୁ ସିଦ୍ଧାନ୍ତ ନେବ? ତାହେଲେ ଦେଶରେ ତଦନ୍ତ ବିଭାଗ କାହିଁକି ଅଛି ଏବଂ ଏ ସରକାର କ'ଣ କରୁଛନ୍ତି? ସରକାର ଏଭଳି ଖେଳ କାହିଁକି ଖେଳୁଛନ୍ତି? ଯେତେବେଳେ ଜଣେ ବିଦେଶୀ ନାଗରିକ, ଏକାଧିକ ବିଦେଶୀ ନାଗରିକ ଦେଶର ଆଇନ ପ୍ରଣୟନକାରୀ ହେବେ, ସାଂସଦ ହେବେ, ବିଧାୟକ ହେବେ, ମନ୍ତ୍ରୀ ହେବେ, ଲିଡର ଅଫ୍ ଅପୋଜିସନ୍ ହେବେ, ସେତେବେଳେ ଗଣତନ୍ତ୍ରର ସ୍ଥିତି କେତେ ଦୂର ରହିବ? କାରଣ ଗଣତନ୍ତ୍ର ଦୋହଲି ଯିବନି? ସରକାର ଏହା ପାଇଁ ଚିନ୍ତା କରିବା ଆବଶ୍ୟକ କି ନାହିଁ? ଯେଉଁମାନେ ଗଣତନ୍ତ୍ର, ଯେଉଁ ମନ୍ତ୍ରୀ ହୁଅନ୍ତୁ ବା ପ୍ରଧାନମନ୍ତ୍ରୀ ହୁଅନ୍ତୁ କିମ୍ବା ବିଚାରପତି ହୁଅନ୍ତୁ, ସମସ୍ତେ, ଇଭେନ୍ କାର୍ଯ୍ୟପାଳିକାର କିରାଣୀଠୁ ଆରମ୍ଭ କରି ଅଫିସର ପର୍ଯ୍ୟନ୍ତ ସମସ୍ତେ ସେମାନଙ୍କ ଦାୟିତ୍ୱ ନେଲାବେଳେ ଦେଶ ହିତରେ କାମ କରିବେ, ଲୋକଙ୍କ ହିତରେ କାମ କରିବେ, ଦେଶର ସାର୍ବଭୌମତ୍ୱ ବିପଦକୁ ଆଣିବାକୁ ଦେବେନି, ଅଖଣ୍ଡତା ଉପରେ ଭରସା କରିକି ଶପଥ ପାଠ କରିଥାନ୍ତି। ତ ଏଇ ଯେଉଁ କଂଗ୍ରେସର ଦୁଇ ନେତାଙ୍କ ନାଁ ଆମେ କହିଲୁ ଏବଂ ଜଣଙ୍କ ସ୍ତ୍ରୀ ନାଁ କହିଲୁ, ଏମାନଙ୍କ ବିଷୟରେ ସଫିସିଏଣ୍ଟ ପ୍ରମାଣ ରହିକି ମଧ୍ୟ କାହିଁକି ଏ ବିଦେଶୀ ନାଗରିକମାନେ ବାରମ୍ବାର ଦୀର୍ଘ ବର୍ଷ ଧରିକିରି ସାଂସଦ ଭାବରେ ନିର୍ବାଚିତ ହେଇକି ଆସୁଛନ୍ତି, କାହିଁକି ବିଧାନସଭାକୁ ବିଧାୟକ ଭାବରେ ନିର୍ବାଚିତ ହେଇଛନ୍ତି? ତାର ୟାର ଉତ୍ତର କିଏ ଦେବ? ଆଉ କେବେ ଆମ ଦେଶର ଗଣତନ୍ତ୍ର କେବେ ଆଉ କେମିତି ସୁରକ୍ଷିତ ହେଇକି ରହିବ? ପ୍ରିୟ ଦର୍ଶକ ବନ୍ଧୁ, ନିଶ୍ଚିତ ଭାବରେ ଆପଣ ବହୁମୂଲ୍ୟ ଭାବି ଚିନ୍ତିକିରି ଆଜି କମେଣ୍ଟଟା ଦେବେ ଏବଂ ଆଜିର ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ ଜଣାଇବେ। ନମସ୍କାର।